ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଆଜି ଆପଣମାନଙ୍କୁ ମୁଁ କ୍ରିସ୍ପି କୁରକୁରା ସୋୟାବିନ୍ ବଡ଼ିର ପକୋଡ଼ା ତିଆରି କରିକି ଦେଖେଇବି। ଭିଡ଼ିଓକୁ ପୁରା ଏଣ୍ଡ ତକ୍ ଦେଖନ୍ତୁ ବିନା ସ୍କିପ୍ କରିକି। ଆଉ ଭିଡ଼ିଓକୁ ଦେଖି ସାରିବା ପରେ ନିଶ୍ଚୟ ଏ ରେସିପିଟାକୁ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ସୋୟାବିନ୍ର ପକୋଡ଼ା ପାଇଁ ଏହିସବୁ ସାମଗ୍ରୀ ଦରକାର। ପ୍ରଥମେ ମୁଁ କିଛି ସୋୟାବିନ୍ ବଡ଼ି ନେଇଛି। ତାପରେ ମୁଁ ଗୋଟେ ବାଉଲ୍ ଅଟା ନେଇଛି। ତାପରେ ମୁଁ କିଛି ଏଠି ଅରୁଆ ଚାଉଳକୁ ଗ୍ରାଇଣ୍ଡ କରିନେଇଛି। ସେଥିରେ 2ରୁ 3ଟା ଅଳେଇଚ ବି ଗ୍ରାଇଣ୍ଡ କରିନେଇଛି, ଭଲ ଟେଷ୍ଟ ପାଇଁ ଆଉ ବାସ୍ନା ପାଇଁ। ତାପରେ ଏଇଠି ମୁଁ ଗୋଟେ ପିଆଜକୁ କାଟି ନେଇଛି। ତାପରେ ହାଫ୍ କଟା ହେଇଥିବା ଲେମ୍ବୁ, ଗୋଟେ ଛୋଟ ଅଦାକୁ ମୁଁ କାଟି ନେଇଛି। ତାପରେ ଏଇଠି ମୁଁ ଲାଲ ବାଲା କଞ୍ଚା ଲଙ୍କା ନେଇଛି 2ଟା। ତାପରେ 5ରୁ 6ଟା ମୁଁ ରସୁଣ ପାଖୁଡ଼ାକୁ ଛୋଟ ଛୋଟ କରିକି କାଟି ନେଇଛି। ଆପଣ ଚାହିଁଲେ ଅଦା, ଲଙ୍କା ଆଉ ରସୁଣର ପେଷ୍ଟ ବି ୟୁଜ୍ କରିପାରିବେ। ତାପରେ କିଛି ମୁଁ ଭେସୁଙ୍ଗା ପତ୍ର ନେଇଛି। ଚାଲନ୍ତୁ ଦେଖିନେବା ନେକ୍ସଟ ପ୍ରୋସେସ୍। ପାଣି ଏବେ ଗରମ ହେଇଗଲାଣି। ଏବେ ସେଥିରେ ଆମେ ଗୋଟେ ଚାମଚ ଲୁଣ ଦେବା ଆଉ ତାପରେ ସୋୟାବିନ୍ ବଡ଼ିକୁ ଏଇ ପାଣିରେ ବଏଲ୍ କରିନେବା। 5 ମିନିଟ୍ ପର୍ଯ୍ୟନ୍ତ ସୋୟାବିନ୍ ବଡ଼ିକୁ ବଏଲ୍ କରିବା। 5 ମିନିଟ୍ ହେଇଗଲାଣି, ଭଲ ଭାବରେ ସିଝିଗଲାଣି ସୋୟାବିନ୍ ବଡ଼ିଟା। ଏବେ ୟାକୁ ଗୋଟେ ବାଉଲକୁ କାଢ଼ି ନେବା। ଦେଖନ୍ତୁ, ମୁଁ ଗୋଟେ ବାଉଲରେ କାଢ଼ି ନେଇଛି ଆଉ ସେଥିରେ ଥଣ୍ଡା ପାଣି ଦେଇଦେଇଛି, ଜଲ୍ଦି ଥଣ୍ଡା ହେଇଯିବ ବୋଲିକି। ସୋୟାବିନ୍ ବଡ଼ିଟା ଥଣ୍ଡା ହେଇଗଲା ପରେ ମୁଁ ସେଥିରୁ ଯେତିକି ସବୁ ପାଣି ଥିଲା ସବୁ ଚିପୁଡ଼ିକି ଏମିତି ଗୋଟେ ବାଉଲରେ ରଖିନେଇଛି। ଯେତିକି ସବୁ ସୋୟାବିନ୍କୁ ମଝିରେ ଏମିତି କାଟି ନେବା, କାହିଁକିନା ଏଇ ସୋୟାବିନ୍ ବଡ଼ିଟା ବଡ଼ ବଡ଼ ସୋୟାବିନ୍ ବଡ଼ି, ସେଥିପାଇଁ ମଝିରୁ କାଟି ନେଉଛି। ଯଦି ଆପଣଙ୍କର ଛୋଟ ସୋୟାବିନ୍ ବଡ଼ି ଥିବ, ତାହେଲେ କାଟିବା କିଛି ଦରକାର ନାହିଁ। ଏବେ ମୁଁ ସବୁ ସୋୟାବିନ୍ ବଡ଼ିକୁ ଛୋଟ ଛୋଟ କରି କାଟି ନେଇଛି। ଚାଲନ୍ତୁ ଦେଖିବା ନେକ୍ସଟ ପ୍ରୋସେସ୍। ଏବେ ଆମେ ଗୋଟେ ବାଉଲରେ ଗୋଟେ ଛୋଟ ବାଉଲ ଅଟା, ତାପରେ ଯାହା ଅଦା, ରସୁଣ, ଲଙ୍କା, ପିଆଜ, ଭେସୁଙ୍ଗା ପତ୍ର ଥିଲା ସବୁ ପକାଇଦେବା। ତାପରେ ହାଫ୍ କଟା ହେଇଥିବା ଲେମ୍ବୁର ରସ, ନହେଲେ ଗୋଟେ ଚାମଚ ଲେମ୍ବୁ ରସ, ତାପରେ ସ୍ୱାଦ ଅନୁସାରେ ଲୁଣ, ତାପରେ ଗୋଟେ ଚାମଚ ଲଙ୍କାଗୁଣ୍ଡ, ତାପରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ତାପରେ ବଟା ହେଇଥିବା ଅରୁଆ ଚାଉଳକୁ ପକାଇଦେବା। ତାପରେ ଏଥିରେ ଅଳ୍ପ ପାଣି ଦେଇକି ଭଲ ଭାବରେ ସବୁକୁ ମିକ୍ସ କରିନେବା। ଏବେ ସବୁ ଭଲ ଭାବରେ ମିକ୍ସ ହେଇଗଲା। ଦେଖିପାରୁଥିବେ, ବେଟରଟା ବେଶୀ ମୋଟା ନାହିଁ କି ବେଶୀ ପତଲା ନାହିଁ। ଯଦି ଆପଣଙ୍କୁ ଆପଣଙ୍କ ବେଟରଟା ବେଶୀ ଥିକ୍ ଲାଗୁଥିବ, ତାହେଲେ ଆଉ ଟିକେ ପାଣି ଦେଇକି ଗୋଳେଇ ପାରିବେ, ଆଉ ଯଦି ବେଶୀ ପତଲା ଲାଗୁଥିବ, ତାହେଲେ ଆଉ ଟିକେ ଅଟା ଦେଇକି ତାକୁ ଥିକ୍ କରିପାରିବେ। ଏବେ କଟା ହେଇଥିବା ସୋୟାବିନ୍ ବଡ଼ିକୁ ଏଥିରେ ମିକ୍ସ କରିନେବା। ଏବେ ସୋୟାବିନ୍ ବଡ଼ିଟା ଭଲ ଭାବରେ ଏ ବେଟରରେ ମିକ୍ସ ହେଇଯାଇଛି। ପକୋଡ଼ାର ଭଲ କଲର୍ ପାଇଁ ମୁଁ ଏଠି ଫୁଡ଼୍ କଲର୍ ୟୁଜ୍ କରିଛି। ମୁଁ ଜଷ୍ଟ ଟିକେ ପାଉଡ଼ର ଫୁଡ଼୍ କଲର୍ରେ ଅଳ୍ପ ଟିକେ ପାଣି ଦେଇଦେଇଛି। ଆପଣ ଚାହିଁଲେ ଏଇ ଫୁଡ଼୍ କଲର୍କୁ ଆପଣ ସ୍କିପ୍ ବି କରିପାରିବେ। ଏବେ ଏଇ ଫୁଡ଼୍ କଲର୍କୁ ଏ ବେଟରରେ ଆଡ଼୍ କରିକି ଭଲ ଭାବରେ ମିକ୍ସ କରିନେବା। ଏବେ ସବୁ ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ ୟାକୁ ଭଲ ଭାବରେ କଭର୍ କରିକି 15 ମିନିଟ୍ ରେଷ୍ଟ କରିବାକୁ ଦେବା। ଏବେ 15 ମିନିଟ୍ ହେଇଗଲାଣି। ଦେଖିପାରୁଥିବେ, ବଡ଼ିଟା ଭଲ ଭାବରେ ମିକ୍ସ ହେଇଯାଇଛି ସେ ବେଟର୍ ସହିତ। ଏବେ ଏହାକୁ ଭଲ ଭାବରେ ଆଉ ଥରେ ମିକ୍ସ କରିକି ୟାକୁ ଏବେ ଛାଣିବା। ତେଲ ବି ଏବେ ଗରମ ହେଇଗଲାଣି। ଏବେ ଗୋଟେ ଗୋଟେ କରିକି ବଡ଼ି ସବୁକୁ ଛାଣିଦେବା। ସୋୟାବିନ୍ ବଡ଼ିକୁ ଡିପ୍ ଫ୍ରାଏ କରିବେ। ଡିପ୍ ଫ୍ରାଏ କଲେ ହିଁ କୁରକୁରା ଲାଗିବ, ସେଥିପାଇଁ ଆପଣମାନେ ଡିପ୍ ଫ୍ରାଏ କରିବେ। ଏବେ ସୋୟାବିନ୍ ବଡ଼ିଟା ଅଲମୋଷ୍ଟ ଫ୍ରାଏ ହେଇଗଲାଣି। ଦେଖିପାରୁଥିବେ କେତେ ବଢ଼ିଆ ତା କଲର୍ ଆସୁଛି ଆଉ କେତେ ବଢ଼ିଆ କିନା ଫ୍ରାଏ ହେଉଛି। ଏବେ ସବୁ ସୋୟାବିନ୍ ବଡ଼ି ଭଲସେ ଫ୍ରାଏ ହେଇଯାଇଛି। ଦେଖିପାରୁଥିବେ, ବହୁତ ବଢ଼ିଆ କଲର୍ ଆସିଛି ଆଉ ବହୁତ ବଢ଼ିଆ କିନା ଫ୍ରାଏ ହେଇଛି। ଏବେ ଗୋଟେ ପ୍ଲେଟ୍କୁ ସବୁ ସୋୟାବିନ୍ ବଡ଼ିକୁ କାଢ଼ି ନେବା ଆଉ ଏଇଭଳି ଭାବରେ ବାକି ସବୁ ସୋୟାବିନ୍ ବଡ଼ିକୁ ଫ୍ରାଏ କରିନେବା। ଦେଖନ୍ତୁ, କେତେ ବଢ଼ିଆ କିନା ଫ୍ରାଏ ହେଇଛି। ତା କଲର୍ ବି ବହୁତ ବଢ଼ିଆ ଆସିଛି ଆଉ ବହୁତ କ୍ରିସ୍ପି ବି ଦେଖାହେଉଛି। ଏଇଭଳି ଭାବରେ ବାକି ସବୁ ସୋୟାବିନ୍ ବଡ଼ିକୁ ବି ଛାଣି ନେବା। ପ୍ରସ୍ତୁତ ହେଇଗଲା ସୋୟାବିନ୍ ବଡ଼ିର କ୍ରିସ୍ପି କୁରକୁରା ପକୋଡ଼ା। ଏବେ ଆହୁରି ଟେଷ୍ଟ ବଢ଼ାଇବା ପାଇଁ ତାପରେ ଟିକେ ଚାଟ୍ ମସଲା ଛିଞ୍ଚିଦେବା। ଏବେ ପୁରାପୁରି ରେଡ଼ି ହେଇଗଲା ସୋୟାବିନ୍ ବଡ଼ିର ପକୋଡ଼ା। ଦେଖିପାରୁଥିବେ, ବହୁତ ହି ଟେଷ୍ଟି ହେଇଛି, ବହୁତ ହି କ୍ରିସ୍ପି କୁରକୁରା ହେଇଛି। ଦେଖିବାକୁ ଯେତେ ସୁନ୍ଦର ଲାଗୁଛି, ଖାଇବାକୁ ବି ବହୁତ ହି ବଢ଼ିଆ ହେଇଛି। ଆପଣମାନେ ଏ ସୋୟାବିନ୍ ବଡ଼ିକୁ କେଉଁ ସସ୍ ସହିତ, ନହେଲେ କେଉଁ ଚଟଣି ସହିତ, ନହେଲେ ଖାଲି ବି ଏମିତି ଖାଇପାରିବେ, ବହୁତ ହି ବଢ଼ିଆ ଲାଗିବ। ଏହାର ଟେଷ୍ଟ ଜାଣିବା ପାଇଁ ନିଶ୍ଚୟ ଆପଣ ଏଇ ରେସିପିଟାକୁ ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ।
ଆପଣ ଆଉ କେଉଁ ଭଳିଆ ଭିଡ଼ିଓ ଦେଖିବାକୁ ପସନ୍ଦ କରିବେ, ତାହା ବି ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଏ ଭିଡ଼ିଓକୁ ଏପର୍ଯ୍ୟନ୍ତ ଯଦି ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ର ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ଏ ଭିଡ଼ିଓକୁ ବେଶୀରୁ ବେଶୀ ନିଜ ରିଲେଟିଭ୍ସ ଆଉ ସାଙ୍ଗସାଥିଙ୍କ ସହିତ ସେୟାର କରନ୍ତୁ। ଆଉ ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ପାଖରେ ଥିବା ଅଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ଯେତେବେଳେ ବି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ଆପଣମାନେ ଦେଖିପାରିବେ।